ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦୀପକ ସ୍ମାର୍ଟ ଜ୍ଞାନରେ ସ୍ୱାଗତ। ଆଜିର ଭିଡ଼ିଓଟି ରହିଛି ଓଡ଼ିଶା ପଞ୍ଚାୟତ ସ୍ତରୀୟ ଏକ ଭେକେନ୍ସି ଆଉଟ୍ ହୋଇଯାଇଛି, ତାର ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଦେଖିବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଏଇଭଳି ଡେଲି ଜବ୍ ଏବଂ ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ଚାଲନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ। ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ପଞ୍ଚାୟତ ସ୍ତରୀୟ ଏକ ଭେକେନ୍ସି ଆଉଟ୍ ହୋଇଯାଇଛି। ଏଠି ଦେଖିପାରୁଥିବେ, ଏଇ ଭେକେନ୍ସିର ଯଦି ଆମେ କହିବା ହୁ can apply, ମାନେ ଏହାକୁ କେଉଁମାନେ ଆବେଦନ କରିପାରିବେ, ଏହା ଦେଖିପାରୁଥିବେ, ଯାହାକି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଦେଖିପାରୁଥିବେ ଏହାକୁ ଆବେଦନ କରିପାରିବେ। ଜେଣ୍ଡର ଯଦି କହିବା, ବୋଥ୍ ମେଲ୍ ଫିମେଲ୍ ରହିଛି, ମାନେ ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆବେଦନ କରିପାରିବେ। ଏଠି ଦେଖିପାରୁଥିବେ, ଯାହାକି ପୋଷ୍ଟ ଯଦି କହିବା, ତିନୋଟି ଅଲଗା ଅଲଗା ଭେକେନ୍ସି ରହିଛି ଅଲଗା ଅଲଗା କ୍ୱାଲିଫିକେସନ୍ ନେଇ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପୋଷ୍ଟର ଯଦି ଆମେ କହିବା ଆପ୍ଲାଏ ମୋଡ଼୍ ଯଦି କହିବା, ଏହାର ଅଫଲାଇନ୍ ରହିଛି, ଯାହାକି ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ଦେଖିପାରୁଥିବେ। ଏବଂ ଏହାର ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଯାହାକି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଏହାର ଲାଷ୍ଟ ଡେଟ୍ ଦେଖନ୍ତୁ, ଯାହାକି 25 ଫେବୃଆରୀ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଏଠି ଦେଖିପାରୁଥିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି କହିବା, ଯାହାକି ମାର୍କ ବେସିସ୍ ରହିଛି, ଆପଣମାନଙ୍କର ମାର୍କ ଅନୁସାରେ ଏହା ସିଲେକ୍ସନ୍ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏଜ୍ ଲିମିଟ୍ ରହିଛି ଆପଣମାନଙ୍କର ମିନିମମ୍ 21 ଏଜ୍ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ମାକ୍ସିମମ୍ ଦେଖିପାରୁଥିବେ, ଯାହାକି 45 ଏଜ୍ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଏବଂ ଏହାର ଆପ୍ଲିକେସନ୍ ଫି ଯଦି କହିବା, ନୋ ଫିସ୍ ରହିଛି, ଯାହାକି ସବୁ ପିଲାମାନଙ୍କ ପାଇଁ କୌଣସି ପେମେଣ୍ଟ କରିବା ପାଇଁ ପଡ଼ିବନି, ଏଠି ଦେଖିପାରୁଥିବେ। ଏବଂ ଏହାର ଜବ୍ ଲୋକେସନ୍ ଯଦି କହିବା, ବୀର ନରସିଂହପୁର, ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଜବ୍ଟି ରହିବ। ନେକ୍ସଟ ଦେଖନ୍ତୁ, ଯାହାକି ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି କହିବା, ମାର୍କ ବେସିସ୍ ରହିଛି। ଏଠି ଦେଖିପାରୁଥିବେ, 10th class ଏବଂ +2, +3 ଏଇସବୁ ମାର୍କକୁ ଆପଣଙ୍କର କାଉଣ୍ଟିଂ କରାଯିବ, ଦେଖିପାରୁଥିବେ। ପୋଷ୍ଟ ଗ୍ରାଜୁଏସନ୍ ଏବଂ ଅଦର କୋର୍ସ ଯଦି କରିଥିବେ, ଆହୁରି ଭଲ ଆପଣମାନଙ୍କ ପାଇଁ ସିଲେକ୍ସନ୍ ପାଇଁ, ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, ୟାର ପୋଷ୍ଟ ନେମ୍ ଯାହାକି ରହିଛି ପ୍ରୋବେସନ୍ ଅଫିସର ଏବଂ କାଉନସିଲର, ଦେଖିପାରୁଥିବେ, ଏବଂ ଷ୍ଟୋର କିପର, କୁକ୍, ଏଇଭଳିଆ ସବୁ ପୋଷ୍ଟ ରହିଛି। ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଫାଷ୍ଟ ଯେଉଁଟା ରହିଛି କି ପ୍ରୋବେସନ୍ ଅଫିସର, ତାର ଟିକେ ହାୟର କ୍ୱାଲିଫିକେସନ୍ ମାଗିଛି, ମାଷ୍ଟର ଡିଗ୍ରୀ ୱିଥ୍ ଏକ୍ସପିରିଏନ୍ସ ମାଗିଛି। ଏବଂ ସେକେଣ୍ଡ ଯେଉଁ ରହିଛି କାଉନସିଲର, ସେଟା ବି ସେଇଭଳି ପିଜି, ଯେଉଁ ପିଲାମାନେ ପିଜି କ୍ୱାଲିଫିକେସନ୍ ଅଛି ସେଇ ପିଲାମାନେ ହିଁ ଏହାକୁ ଏଲିଜିବଲ୍ ରହିବେ। ଏବଂ ଷ୍ଟୋର କିପର ଏବଂ କୁକ୍ ଯେଉଁ ରହିଛି, ଏଇଟା କେବଳ ହିଁ ଆପଣମାନେ 10th class ଯଦି ପାସ୍ କରିଥିବେ, ତେବେ ଆପଣମାନେ ଆବେଦନ କରିପାରିବେ, ଏଠି ଦେଖିପାରୁଥିବେ। ତେଣୁ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏହି ଦୁଇଟି ପୋଷ୍ଟ ଆବେଦନ କରିପାରିବେ। ଯଦି ଏହାର ନୋଟିଫିକେସନ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି ଲିଙ୍କ୍, ଆପଣ ଚାହିଁଲେ ଡାଉନଲୋଡ଼ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ।